42 ମୌଜା, ଏ ଯେଉଁ 42 ଜାତି, ଏ ବାବଦରେ ବହୁତ କିଛି ଜିନିଷ କହିବାକୁ ଅଛି।
ନମସ୍କାର। ଆଜି
ଜିନିଷ ହେଲା କ'ଣ, ଏ 42 ଜାତି କେବେ ଆରମ୍ଭ ହେଲା, କେଉଁଠୁ ଆରମ୍ଭ ହେଲା, ତା'ର କୌଣସି ଇତିହାସର ନୀରବ ସେଥିପାଇଁ।
42 ସମାଜ ତାର ଐତିହାସିକ ମହୋତ୍ସବ ଆୟୋଜନ କରିଛି ଏବଂ ଆପଣମାନଙ୍କର ପ୍ରଶଂସା ଉପସ୍ଥିତି ଆମକୁ ରୂପରେ ଉତ୍ସାହିତ କରିଛି।
କିନ୍ତୁ ବର୍ତ୍ତମାନ ଆମେ ଦେଖିଲୁ ଯେ ସରକାର ଯେଉଁ ଆମକୁ ସୁବିଧା ଦେଲେ, ବର୍ତ୍ତମାନ ଦେଲେ, ଯେଉଁ OBC ଯେଉଁ କରିକି ଦେଲେ, ସେଥିପାଇଁ ଆମେ ଖୁସି ମନେଇବା ପାଇଁ, ତାକୁ ସ୍ମରଣ ରଖିବା ପାଇଁ, ଆଉ ଇତିହାସ ଯେମିତି ରହିବ ସବୁବେଳେ, ଏଇ ବାବଦରେ ଆମେ ଆଜି ଅନୁଷ୍ଠାନଟା ତିଆରି କରିଛୁ।
ଏହି ଅବସରରେ ମୋର ଗୋଟେ କଥା ମନେ ପଡ଼େ, ମାଟିକୁ ଚିପୁଡ଼ି ଦେଲେ ରକତ ନିଗିଡ଼ି ପଡ଼େ, ମାଟିକୁ ଚିପୁଡ଼ି ଦେଲେ
ଅନୁଭବ ହେଉଛି ଯେ ଆଜି 42 ସମାଜର ଏଇ ମହୋତ୍ସବରେ ଯୋଗଦାନ କରିକି, କାରଣ ଏ ମାଟି ହେଉଛି ବୀରର ମାଟି। ଏ ମାଟିର ଯେଉଁ ବାସ୍ନା ରହିଛି, ଏ ଶାନ୍ତିର ବାସ୍ନା ରହିଛି। ଏଇ ମାଟି, ଏଇ ସମାଜର ଲୋକମାନେ, ଏମାନଙ୍କର ପୂର୍ବପୁରୁଷ ଯେଉଁଭଳି ଭାବରେ କଳିଙ୍ଗ ଯୁଦ୍ଧରେ ଝାସ ଦେଇଥିଲେ, ଆଉ କଳିଙ୍ଗ ଯୁଦ୍ଧରେ ଖାଲି ନିଜର ବୀରତ୍ୱର ପରାକାଷ୍ଠା ଦେଖେଇ ନଥିଲେ, ଏଥିରେ ଶାନ୍ତି ପ୍ରତିଷ୍ଠା କରିଥିଲେ, ଯେଉଁଥିପାଇଁ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲା। ଆଉ ଏଇ ଯେଉଁ ଶାନ୍ତିର ବାର୍ତ୍ତାକୁ ଦେଶ ବିଦେଶରେ ପ୍ରଚାର କରିଥିଲେ। ଆଜିର ଦିନରେ ସେଇଭଳି ଯେଉଁ ହୃତ ଗୌରବକୁ ପୁଣି ଥରେ ଫେରାଇ ଆଣିବା ପାଇଁ ଏବଂ ତାକୁ ଥରେ ମନେ ପକାଇବା ପାଇଁ ଏଇ ଯେଉଁ ମହୋତ୍ସବ ହେଇଛି, ସେଥିପାଇଁ ଅନ୍ତରରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଆଉ ମୋତେ ଏଠିକି ଇନଭାଇଟ୍ କରିଥିବାରୁ ମୁଁ ମଧ୍ୟ ବହୁତ ଗର୍ବିତ ଏବଂ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଚିନ୍ମୟାନନ୍ଦ ବଡ଼ଜେନା, 42 ସମାଜର ଆମେମାନେ ଅନ୍ତର୍ଭୁକ୍ତ। ଆମର ଯେତେବେଳେ ଅଶୋକ ସମ୍ରାଟ ଯେତେବେଳେ ରାଜା ଥିଲେ, ସେ ସମୟରେ ଏଠି ଆପଣମାନେ ସମସ୍ତେ ଜାଣିଥିବେ, ଏଠି ଯୁଦ୍ଧ ହେଇଥିଲା। ତା ଦେହରେ ଆମେ ଯେତିକି ଜାଣି ଆସିଛୁ, 42 ଜଣ ଥିଲେ। ତାଙ୍କୁ ରାଜା ଗୋଟେ 42 ସମାଜର ସ୍ଥାପନ, ମାନେ 42 ସମାଜର ତାଙ୍କୁ ଇଏ ଦେଇଥିଲେ। କିନ୍ତୁ ସେଇଟା ଆମ୍ବେଦକରଙ୍କ ସମୟରେ ସେତେବେଳେ ସେ ଆମକୁ ସ୍ୱୀକୃତି ଦେଇନଥିଲେ। କିନ୍ତୁ ଆଜି ଆମରି ଭାଇମାନଙ୍କ ଦ୍ୱାରା ତାକୁ ମଣ୍ଡଳ କମିଶନ ଯେଉଁ ବସିଥିଲେ, ତାଙ୍କ ପାଖରେ ଆବେଦନ କରିବା ଦ୍ୱାରା ସେ ତାକୁ ପ୍ରକୃତ ଜିନିଷର ତଦନ୍ତ କରି ବୁଝି ତାକୁ ସେ କ'ଣ କଲେ, ଆମକୁ ସ୍ୱୀକୃତି, ଆମେ କ୍ଷତ୍ରିୟ ହେବୁ ବୋଲି ଆମକୁ ଗୋଟେ ସ୍ୱୀକୃତି ଦେଲେ। ସେହି ଖୁସିରେ ଆମେ ସମସ୍ତେ ଆଜି ଏକାଠି ହେଇକି ଗୋଟେ ମହୋତ୍ସବ କରୁଛୁ। ତାର ମହୋତ୍ସବ ଯେଉଁ 42 ଯେଉଁମାନେ ଥିଲେ, ସେ ଆଜି ସଂସାର ବିସ୍ତାର କରୁଛନ୍ତି, ତା ପାଇଁ ଆମେ ଆଜି ଏଠି ପହଞ୍ଚୁ। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ନିଜକୁ ବି ଗର୍ବିତ ମନେ କରୁଛୁ ଯେ ଆମେ 42 ସମାଜରେ ଆମେମାନେ ଜନ୍ମ ନେଇକି ଏଠି ଆଜି ସେ ଜିନିଷକୁ ପ୍ରତିପାଦନ କରିପାରୁଛୁ।
2200 ଖ୍ରୀଷ୍ଟାବ୍ଦ, ପ୍ରାୟ ଆମେ ଯଦି କହିବା 2500 ବର୍ଷ ତଳର ଘଟଣା, ଯାହାଫଳରେ ଆମେ ପ୍ରକୃତରେ ମହୋତ୍ସବ ମନାଉଛୁ।
ମୁଁ ହେଉଛି ମନୋଜ କୁମାର ଖଟୁଆ, 42 ସମାଜର ସେକ୍ରେଟାରୀ ଏବଂ ଆଜି ଆମେ ଏକ ଐତିହାସିକ ପର୍ବ ପାଳନ କରୁଛୁ, ଯେଉଁଟାକି ପ୍ରଥମ ଥର ପାଇଁ ଆମ ସମାଜ ତରଫରୁ ଅନୁଷ୍ଠିତ ହେଇଛି।
ଆଜି ପ୍ରଥମ କରି ମହୋତ୍ସବ କରୁଛେ, ଯେଉଁ ମହୋତ୍ସବ ଆମେ 42 ମହୋତ୍ସବ କରୁଛେ ଏବଂ ଏହା ଐତିହାସିକ ଏଇଥିପାଇଁ ଯେ 2500 ବର୍ଷ ପରେ ଆମେ ପୁଣି ଥରେ ଦେଖିଛୁ, ପୁଣି ଥରେ ଅନୁଭବ କରୁଛୁ ଆମେ ସେଇ ବୀର ଗୌରବ।
ଆମର ଏଇ ଜାତି ଗୋଟେ ବୀରତ୍ୱ ଜାତି, ବଳିଷ୍ଠ ଜାତି। ଏଇ ଜାତି ପାଇଁ ଆମେ ଗର୍ବିତ, ଯେଉଁଟାକି ସରକାରଙ୍କର ଏବେ ସ୍ୱୀକୃତି ପ୍ରାପ୍ତ ପାଇଛି, ସ୍ୱୀକୃତି ପାଇଛି।
ଆଜି ଏହି ଉତ୍ସବରେ ଆମର ଯେଉଁ ଅତିଥିମାନେ ଅଛନ୍ତି, ଆମର ତ ଦୁଇ ଜଣ ଅତିଥି ତାଙ୍କର ବକ୍ତବ୍ୟ ପ୍ରଦାନ କରି ପରିଚୟ ଅଶୋକ ଚନ୍ଦ୍ର ମହାଶୟ ଏବଂ ସୁଲୋଚନା ମ୍ୟାଡ଼ାମ।
ସେଥିପାଇଁ ଆମେ ମହୋତ୍ସବଟାକୁ ଆୟୋଜନ କରୁଛୁ। ଏଇ ଉଦ୍ଦେଶ୍ୟ ପାଳନ ଉଦ୍ଦେଶ୍ୟ, ଏଇ ମହୋତ୍ସବର ଉଦ୍ଦେଶ୍ୟ ହେଲା ଆମ ଭବିଷ୍ୟ ପିଢ଼ି କିଛି ଅତୀତରୁ ଶିଖିବେ ଏବଂ ତାଙ୍କ ଭବିଷ୍ୟତକୁ କିଛି ଉଦାହରଣ ସୃଷ୍ଟି କରି ଯିବେ, ତାଙ୍କ ଜାତି ଇତିହାସକୁ ମନେ ପକାଇବେ ଏବଂ ଗର୍ବାନ୍ୱିତ ଅନୁଭବ କରିବେ।
ମୁଁ ମଞ୍ଚରେ ଆଉ ଜଣେ ଅତିଥିଙ୍କୁ ଏବେ ତଳେ ମଧ୍ୟ ଅଛନ୍ତି, ମୁଁ କହିପାରିବିନି। ଡକ୍ଟର ଅଜୟ ସିଂହଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସନ୍ତୁ। ପତାକା ଅଜୟ ସିଂହଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସନ୍ତୁ।
ଆଜି ଗେଷ୍ଟ ଥିଲେ କ୍ୟାବିନେଟ୍ ମିନିଷ୍ଟର ଅଶୋକ ଚନ୍ଦ୍ର ପଣ୍ଡା ଏବଂ ମେୟର ସୁଲୋଚନା ଦାସ ଆଉ ଅନ୍ୟାନ୍ୟ ବରିଷ୍ଠ ପ୍ରଫେସର, ଲେକ୍ଚର ଆଉ କବି, ଗବେଷକ ସବୁ ଥିଲେ।
ଏବଂ ଆମ ଗହଣରେ ଅଛନ୍ତି ଗବେଷକ ଡକ୍ଟର ସନ୍ତୋଷ ତ୍ରିପାଠୀ ଏବଂ ତାଙ୍କ ନିକଟରେ ଅଛନ୍ତି ଆମର ଜାତିକୁ ନେଇ ଗବେଷଣା କରିଥିବା ଏବଂ ଆମକୁ ଏଥିପାଇଁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହିତ କରୁଥିବା ଗବେଷକ ପୂର୍ଣ୍ଣଚନ୍ଦ୍ର।
ଆଜ୍ଞା, ଆମେ ପ୍ରତିବର୍ଷ ଏଇଟା କରିବା ପାଇଁ ଚିନ୍ତା କରୁଛୁ।